ଆଫ୍ଟରନୁନ୍ ପିଲାମାନେ, ଆମେ ଜୀବ ବିଜ୍ଞାନ ବିଷୟରେ ଆଜି ଆଉ ଥରେ ଆଲୋଚନା କରିବା। ଲାଷ୍ଟ ଦିନ ଆମେ ପଢ଼ିଥିଲେ କେମିତି ଜୀବମାନଙ୍କ ନାମ ଦିଆଯାଏ। ପୁନର୍ବାର ଆମେ ସୀତା ବିଷୟରେ ଟିକେ ଆଲୋଚନା କରିକି ଆଜିର ଟପିକକୁ ଆମେ ଆସିବା। ତେବେ ଦେଖ ପିଲାମାନେ, କେତେ ଗୁଡ଼ିଏ ଜୈବିକ ନାଁ ଲେଖିଛି। ସେ ଜୈବିକ ନାଁ ଗୁଡ଼ିକ ତୁମେ ମଧ୍ୟ ଟିପି ନିଅ ତୁମ ଖାତାରେ। ଦେଖ, ଯେମିତି ଦିଆହେଇଛି ବେଙ୍ଗ, କୁକୁର, ଘୋଡ଼ା, ନାଗସାପ, ଲେମ୍ବୁ, ମକା। ଦେଖ, ସବୁଥିରେ ଦୁଇଟା ଲେଖା ଶବ୍ଦ ଲେଖା ହେଇଛି ଏବଂ ଦୁଇଟା ଯାକ ଶବ୍ଦ, ପ୍ରଥମ ଶବ୍ଦଟା ଦେଖ, ତା ପ୍ରଥମ ଅକ୍ଷରଟା କ୍ୟାପିଟାଲ ହେଇଛି, ଆଉ କୌଣସିଟି କ୍ୟାପିଟାଲ ଲେଟର୍ ନାହିଁ। ଏବଂ ଏଇ ଦୁଇଟା ଯାକ ଶବ୍ଦ ଲେଖି ସାରିଲା ପରେ ତା ତଳେ ତୁମେ ଅଣ୍ଡରଲାଇନ୍ କରିଦେବ। ଆମେ ଯେହେତୁ ଇଟାଲିକ୍ସ ଲେଖିପାରୁନାହାନ୍ତି, ନହେଲେ ଇଟାଲାଇଜ୍ରେ ଲେଖିଲେ, କର୍ସିଭ୍ରେ ଲେଖିଲେ ଠିକ୍ ହେବ। ନଚେତ୍ ଅଣ୍ଡରଲାଇନ୍ ଯଦି ଆମେ ଦେଇଦେବା, ତାହେଲେ ଏ ନାଁ ଗୁଡ଼ିକ ବୈଜ୍ଞାନିକ ନାଁ ହେବ। ଆଜି ଆମେ ପଢ଼ିବା ଜୀବ ବିଜ୍ଞାନର ଆଉ ଏକ ଟପିକ୍, ତାହା ହେଲା ଶ୍ରେଣୀ ବିଭାଗର ଆଧାର। କେଉଁ ଆଧାରକୁ ନେଇ ଜୀବମାନଙ୍କୁ ଶ୍ରେଣୀ ବିଭାଗ କରାଯାଇଥାଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତୁମେ ପିଲାମାନେ ତୁମ ବହିଟା ଖୋଲିକି ବି ପଢ଼ିଲେ ହେବ, ନଚେତ୍ ସେ ପୃଷ୍ଠା ଗୁଡ଼ିକ ମୁଁ ଏଠି ଦେଇଛି। ଦେଖ, ଆସ୍ତେ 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 ସେଗୁଡ଼ିକ ଦେଖାଯାଉଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ହାଇଲାଇଟ୍ ହେଇଛି। ସେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁ ହାଇଲାଇଟ୍ ହେଇଛି, ସେଗୁଡ଼ିକୁ ଭଲ ଭାବେ ପଢ଼, ବୁଝ ଏବଂ ବୁଝି ନପାରିଲେ ଆମେ ଆଲୋଚନା କରିବା।
ପଢ଼ି ସାରିକି ଯଦି ନୋଟ୍ କରିସାରିଲ ପିଲାମାନେ, ନେକ୍ସଟ ଷ୍ଟେପ୍ରେ ମୁଁ ତୁମକୁ କ୍ୱେଶ୍ଚନ୍ ଦେବି, ତା ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ, ହେଲା। ଏବେ ପିଲାମାନେ ଦେଖ, ଶ୍ରେଣୀ ବିଭାଗ ବା ପଦାନୁକ୍ରମ, କେମିତି ଶ୍ରେଣୀ ବିଭାଗ କରାଯାଇଛି। କେମିତି ଆମେ ଜାତି, ପ୍ରଜାତି, ବଂଶ କଥା ପଢ଼ିଥିଲେ, ସେ ବଂଶକୁ ନେଇ ବର୍ଗ, ବର୍ଗକୁ ନେଇ ଗୋଟେ ଗୋଟେ ପର୍ବ, ଜଗତ, ଯେମିତି ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ଅଛି, ସେମିତି ଉପଜାତି, ଉପପ୍ରଜାତି, ଉପବଂଶ ଇତ୍ୟାଦି ନାନା ପ୍ରକାର ଉପପର୍ବରେ ବିଭକ୍ତ କରାଯାଇଥାଏ। ତେଣୁ ଜୀବ ଜଗତରେ ଯେତେ ଜୀବ ଅଛନ୍ତି, ସମସ୍ତଙ୍କର ଏମିତି ଗୋଟିଏ ଶ୍ରେଣୀ ବିଭାଗ ଅଛି। ଏବଂ ସେଇ ଶ୍ରେଣୀ ବିଭାଗ ଗୁଡ଼ିକ ଦେଖ, ଏଇଠି ଆମର ଲେଖା ହେଇଛି ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ଏବଂ ତାଙ୍କର କେମିତି ଉପପର୍ବ ଗୁଡ଼ିକ ଅଛି, ସେଗୁଡ଼ିକ ଟିକେ ମନେ ରଖ ସମସ୍ତେ।